ତ ପ୍ରଥମ କହିବି, ମୋର ଗୋଟେ ଗୀତ 2 କୋଟି 13 ଲକ୍ଷ କି 14 ଲକ୍ଷ ହେଲାଣି, ଟିକେ ଟିକେ ବର୍ଷା ହେଲା, ଟିକେ ଛିଟା ଲାଗିଲା, ତୋ ଦେହରେ ଟୋପା ଟୋପା ମୋତି ଝରିଲା। ତ ଏଇ ଗୀତକୁ ଗାଇଥିଲେ ହ୍ୟୁମାନ ସାଗର, ଅସୀମା ପଣ୍ଡା। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଓଡ଼ିଶା। ମୁଁ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଟୁନୁ ପଟ୍ଟନାୟକ।
ଓକେ ସାର୍, ଅନେକ ସାରା ଭାଇରାଲ ଗୀତ ଆପଣ ଦେଇଛନ୍ତି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ। ବର୍ତ୍ତମାନ ପାଇଁ ଯଦି ଦେଖିବା ଦର୍ପଣ ସିନେମା, ଓଡ଼ିଆ ଚଳଚ୍ଚିତ୍ର ଏତେ ଚାଲୁନଥିଲେ ବି କିନ୍ତୁ ଓଡ଼ିଆ ଗୀତ ହାଇ ଲେଭେଲରେ ମାନେ ଚାଲିଛି।
ତ ପ୍ରଥମ କହିବି, ମୋର ଗୋଟେ ଗୀତ 2 କୋଟି 13 ଲକ୍ଷ କି 14 ଲକ୍ଷ ହେଲାଣି, ଟିକେ ଟିକେ ବର୍ଷା ହେଲା, ଟିକେ ଛିଟା ଲାଗିଲା, ତୋ ଦେହରେ ଟୋପା ଟୋପା ମୋତି ଝରିଲା। ତ ଏଇ ଗୀତକୁ ଗାଇଥିଲେ ହ୍ୟୁମାନ ସାଗର, ଅସୀମା ପଣ୍ଡା। ତ ୟାର ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଥିଲେ ସୁଭାଶିଷ କୁମାର। ସେ ଏତେ ସୁନ୍ଦର ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଥିଲେ ଏବଂ ଏମାନେ ଯେଉଁ ଦୁଇ ଜଣ ଗାୟକ ଗାୟିକା ଏତେ ସୁନ୍ଦର ଗାଇଥିଲେ, ଯାହାକି ଆଜି ଓଡ଼ିଶାରେ ଘରେ ଘରେ ପରିଚିତ ଏବଂ ସୁନ୍ଦର ହେଇଥିଲା ସେ ଟିକେ ଟିକେ ବର୍ଷା ହେଲା, ଟିକେ ଛିଟା ଲାଗିଲା।
ଆଚ୍ଛା, ଏବେ ଯେଉଁ ଝରେ ଝରା ଶେଫାଳି ଆଉ ଏ ଦିଲ, ଏ ଗୀତ ସବୁ ଆପଣ ଲେଖିଛନ୍ତି ନା କୋଉ ଗୀତଟା?
ତ ଦର୍ପଣ ଫିଲ୍ମ ଆସୁଛି, ନଭେମ୍ବର 21ରେ ରିଲିଜ୍ ହେଉଛି। ସବୁ ଦର୍ଶକ ବନ୍ଧୁମାନଙ୍କୁ କହିବି, ସବୁ ଯାଇକି ଦେଖନ୍ତୁ ହଲ୍ରେ, ଯାହାକି ପରିବାରର ସମସ୍ତେ ବସିକି ଦେଖିପାରିବେ, ସେଥିରେ କିଛି ଖରାପ ନାହିଁ। ତ ଏଥିରେ ଝରେ ଝରା ଶେଫାଳି ତୋ ଦେହ ସାରା ଛୁଆରେ, ଏହାକୁ ହ୍ୟୁମାନ ସାଗର, ଅନନ୍ୟା ଶ୍ରୀତମ ନନ୍ଦ ଗାଇଛନ୍ତି। ତାର ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଥିଲେ ଜଗାଜେଡ଼ି। ଏବଂ ଏ ଦିଲ ଏ ଦିଲ ଯେଉଁ ଗୀତ, ଏହାକୁ ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ତାର ମଧ୍ୟ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଥିଲେ ସୁଭାଶିଷ କୁମାର। ତ ଏ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟରେ ଏ ଗୀତ ତିଆରି ହେଇଥିଲା। ମୁଁ ତ କହିପାରିବିନି, ସରସ୍ୱତୀଙ୍କ ଦାନ, ମୁଁ ଲେଖିଥିଲି ଏବଂ ମ୍ୟୁଜିକ୍ କରିଥିଲି। ତ ସମସ୍ତଙ୍କର ଆଶୀର୍ବାଦ ରହିଲେ, ମୋର ବାପା, ମୋର ବୋଉ ଏବଂ ଦର୍ଶକ ବନ୍ଧୁ ମୋର ଈଶ୍ୱର, ସେମାନଙ୍କର ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ ଭାବରେ ଭଲ କରିପାରିବୁ।
ଆଚ୍ଛା, ଝରେ ଝରା ଶେଫାଳିର ଦି ଲାଇନ୍ ଟିକେ ଆପଣ ଗାଆନ୍ତୁ।
ତ ଥିଲା, ଝରେ ଝରା ଶେଫାଳି ତୋ ଦେହ ସାରା ଛୁଏଁରେ, ନିଆରା ମନଟା ମୋର ଆନମନା ହୁଏରେ। ତ ଏ ଗୀତ ଆପଣ ଗାଇବାକୁ କହିଲେ, ଝରା ଝରେ ଶେଫାଳି ତୋ ଦେହ ସାରା ଛୁଏଁରେ, ନିଆରା ମନଟା ମୋର ଆନମନା ହୁଏ ରେ।
ଟିକେ ଟିକେ ବର୍ଷା ହେଲା, ବହୁତ ଭଲ ପାଇବା ଦେଇଥିଲେ ଦର୍ଶକ। ସେଇ ଗୀତରୁ ପଦୁଟିଏ ଗାଇବେ ଆଉ ସେ ଗୀତ ପରେ ଏ ଗୀତ ଆପଣଙ୍କର ସେଇଭଳିଆ ଭଲ ପାଇବା ଦେବେ କି ଦର୍ଶକ?
ତ ମୁଁ ତାର ମୁଖଡ଼ା ଗାଉଛି। ହଉ, ଟିକେ ଟିକେ ବର୍ଷା ହେଲା, ଟିକେ ଛିଟା ଲାଗିଲା, ଟୋପା ଟୋପା ତୋ ଦେହରେ ମୋତି ଝରିଲା। ତ ଏଇ ଗୀତକୁ ବଡ଼ ବହୁତ ଆଦୃତ ହେଇଛି ଏବଂ ଦର୍ଶକ ବନ୍ଧୁ ଗ୍ରହଣ କରିଛନ୍ତି। ତ ଆଉଥରେ ବି ମୁଁ ଧନ୍ୟବାଦ ଦେବି ସୁଭାଶିଷ କୁମାରକୁ, ଏ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲେ ସେ ଗୀତରେ।
ଦର୍ପଣର ଯୋଉ ଦୁଇଟା ଗୀତ ଆପଣ, ମାନେ କେତେଟା ଗୀତ ଆପଣ ଲେଖିଛନ୍ତି?
ସେଥିରେ ଦର୍ପଣର ଖାଲି ଟାଇଟେଲ୍ ହେଇଥିଲା 8 ଥର, ଖାଲି ତାର ମ୍ୟୁଜିକ୍ କରାହେଇଥିଲା। ଖାଲି ସୁଭାଶିଷ ତାର ଆରେଞ୍ଜମେଣ୍ଟ କରିଥିଲେ, ଯେଉଁଟା ଦର୍ପଣ ଦର୍ପଣ ଖାଲି ଅସୀମା ଗାଇଥିଲେ। ସେଇଟା ଓନ୍ଲି ଦର୍ପଣର ଖାଲି ଟାଇଟେଲଟା ଖାଲି କରାହେଇଥିଲା ପିକ୍ଚରରେ ପଡ଼ିବାକୁ। କିନ୍ତୁ ତାର ଯେଉଁଟା ଏ ଦିଲ ଏ ଦିଲ, ସେଟା ମଧ୍ୟ ହ୍ୟୁମାନ ଅନ୍ତରା ଗାଇଥିଲେ, ମୁଁ ଲେଖିଥିଲି, ମ୍ୟୁଜିକ୍ କରିଥିଲି। ଏବଂ ଝରେ ଝରା ଶେଫାଳି ମଧ୍ୟ ମୁଁ ତାକୁ ଲେଖିଥିଲି, ମ୍ୟୁଜିକ୍ କରିଥିଲି।
ଭୂତମାନଙ୍କ ପାଇଁ କିଛି ଗୀତ ହେଇଛି ନା ନାହିଁ?
ହଁ, ଭୂତମାନଙ୍କ ପାଇଁ ଯେଉଁଟା ହେଇଥିଲା, ଯାହାକି ଯେଉଁ ହିରୋଇନ୍ ତାର ବଦଲା ନେଉଛି, ଯେଉଁ ମୁଁ କହିବି ମୋର ପ୍ରଡ୍ୟୁସର ଦିଲ୍ଲୀପ କୁମାର ସାହୁ ଭାଇ ଏବଂ ଡାଇରେକ୍ଟର ଭାରତ ପୁଷ୍ପରାଗ, ଆମେ 3 ଦିନ ବସିଥିଲୁ ସେ ଷ୍ଟୋରିରେ। 3 ଦିନ ବସିବା ପରେ, 3 ଦିନ ବସିନଥିଲେ, ଆମେରିକାରେ ପ୍ରଡ୍ୟୁସର ଥିଲେ, ଭୁବନେଶ୍ୱରରେ ପ୍ରଡ୍ୟୁସର ଡାଇରେକ୍ଟର ଥିଲେ, ମୁଁ ବାଲେଶ୍ୱରରେ ଥିଲି। ତାକୁ 3 ଦିନ ଆମେ ହ୍ୱାଟ୍ସଅପ୍ କଲିଂରେ 3 ଦିନ ଷ୍ଟୋରିରେ ବସିଲୁ। ବସିବା ପରେ ନେଲୁରେ ମୋ ଜୀବନ ଗୀତ ହେଇଥିଲା, ଯାହାକି ଅସୀମା ପଣ୍ଡା ଯେଉଁ ସବୁ ଗୀତକୁ ମାତ୍ର 10 ମିନିଟରୁ 15 ମିନିଟରେ ଗାଆନ୍ତି, ସେ ଗୀତକୁ 2 ଘଣ୍ଟା ଗାଇଥିଲେ MRR ଷ୍ଟୁଡ଼ିଓରେ।
ଅସୀମା ପଣ୍ଡାକୁ ଗୀତ 2 ଘଣ୍ଟା ଲାଗିଲା?
2 ଘଣ୍ଟା ଲାଗିଥିଲା ସେ ଗୀତକୁ, କାରଣ ଏତେ କ୍ରିଟିକାଲ ଗୀତ ହେଇଥିଲା, ତା ଭିତରେ ସ୍ୟାଡ଼ରେ ଥିଲା ଏବଂ ସୋଫି ଲେଖା ଥିଲା ସେସବୁ। ନେଲୁରେ ମୋ ଜୀବନ ମୋ ଜୀବନ ଛାଡ଼ିବିନି ତୋତେ କରିଛି ପଣ।
ଏ ଗୀତ ତ ଏପର୍ଯ୍ୟନ୍ତ ରିଲିଜ
ନା, ଆପଣ ସିଦ୍ଧାର୍ଥ ମ୍ୟୁଜିକ୍ରେ ଯେଉଁ ସେ କପିରାଇଟ୍ ସେ ସବୁ ମ୍ୟୁଜିକ୍ରେ କିଣିଛନ୍ତି। ତ ସେ ଝରେ ଝରା ଶେଫାଳି ରିଲିଜ୍ ହେଇସାରିଛି ଏବେ 5 ଦିନ ହେଲାଣି ଏବଂ ଗତକାଲି ସନ୍ଧ୍ୟାରେ ରିଲିଜ୍ ହେଇଛି ଏ ଦିଲ, ଯାହାକି ଟ୍ରେଣ୍ଡରେ ଚାଲିଛି, ସିଦ୍ଧାର୍ଥ ମ୍ୟୁଜିକ୍ରେ ଦେଖିପାରିବେ।